ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ନନ୍ଦକିଶୋର କଲ୍ୟାଣ ମଣ୍ଡପଠାରେ ଦିବା 3 ଘଣ୍ଟା ସମୟରେ ନୂତନ ବାଣିଜ୍ୟ ସଂଗଠନ ଓ କର୍ମକର୍ତ୍ତା ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସବୁ ବର୍ଗର ବ୍ୟବସାୟୀମାନେ ଏକତ୍ରିତ ହୋଇ ମା ମାଣିକେଶ୍ୱରୀ ବାଣିଜ୍ୟ ସଂଗଠନ କରିଛନ୍ତି। ଏହି ୟୁନିୟନର ସର୍ବସମ୍ମତି କ୍ରମେ ଶ୍ରୀକାନ୍ତ ଶତପଥୀଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଟି ତେଜସ୍ୱର ରାଓଙ୍କୁ ମନୋନୀତ କରାଯାଇଛି। ସେହିପରି ସମ୍ପାଦକ ଭାବେ ପ୍ରଦୀପ କୁମାର ପଣ୍ଡାଙ୍କ ସହ ସମ୍ପାଦକ କରଡ଼ା କିରଣ କୁମାର ଓ କୋଷାଧ୍ୟକ୍ଷ ଭାବେ ପି ନବୀନ କୁମାର ଏବଂ କେ ଦୁର୍ଗା ପ୍ରସାଦ ଆଚାରୀ ମନୋନୀତ ହୋଇଛନ୍ତି। ସେହିପରି ଉପଦେଷ୍ଟା ଭାବେ ସୀମାଞ୍ଚଳ ସାହୁ, ଜଗଦୀଶ ପାଣିଗ୍ରାହୀ, ଚିନାରୀ ନାନ୍ଦିକେଶ୍ୱର ରାଓ, କେ ଦଣ୍ଡାସୀ, ପି ଉଦୟା, ବି ଗଣେଶ୍ୱର ରାଓ, କାନ୍ଦଲା ମାଝୀ ମନୋନୀତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଶ୍ରୀକାନ୍ତ ଶତପଥୀଙ୍କ କହିବା ଅନୁଯାୟୀ, ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଓ ବ୍ୟବସାୟୀମାନଙ୍କୁ ସୁରକ୍ଷା ଦେବାରେ ଏହି ବାଣିଜ୍ୟ ସଂଘର ମୂଳ ଲକ୍ଷ୍ୟ ରହିବ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।